ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ। ଆଜି ଆପଣମାନେ ଦେଖିବେ, ଯଦି ଆପଣଙ୍କର ମୋବାଇଲ ଉପରେ ଗୋଟେ ଗ୍ରୀନ୍ ଡଟ୍ଟି ଆସୁଛି, ଦେଖନ୍ତୁ କ'ଣ ପାଇଁ ଗ୍ରୀନ୍ ଡଟ୍ଟି ଆସୁଛି ଏବଂ ଆପଣଙ୍କର ମୋବାଇଲଟି ଏଠି ହ୍ୟାକ୍ ହେଇଛି କିମ୍ବା ଗ୍ରୀନ୍ ଡଟ୍ର ମାନେ କ'ଣ ଏବଂ ଗ୍ରୀନ୍ ଡଟ୍ କିପରି ଆପଣ ଅଫ୍ କରିବେ। ଦେଖନ୍ତୁ, ତିନୋଟି ଯାକ ମୁଁ ଏଠି ଆପଣଙ୍କୁ ଡିଟେଲ୍ସରେ କହିଦେବି କ'ଣ ପାଇଁ ଏଠି ଆସୁଛି। ତ ସିମ୍ପଲି ଦେଖନ୍ତୁ, ଆପଣଙ୍କର ଯେଉଁ ମୋବାଇଲ ସେଟିଂ ଅପସନ୍ଟି ଅଛି, ତ ସେଟିଂ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରନ୍ତୁ ଏବଂ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣ ଦେଖିବେ ଆପଣଙ୍କର ଗୋଟେ ଆସିଯାଉଛି ଏବାଉଟ୍ ଫୋନ୍। ତ ଆପଣ ଦେଖିଦିଅନ୍ତୁ, ଗୋଟେ ଏବାଉଟ୍ ଫୋନ୍ ଗୋଟେ ଆସିଯାଉଛି ବା ଏବାଉଟ୍ ଡିଭାଇସ୍। ତ ଦେଖନ୍ତୁ, ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିବେ ଯାହାକି ଆପଣଙ୍କର ଯେଉଁ ଆଣ୍ଡ୍ରଏଡ଼୍ ଭର୍ସନଟି ରହିଛି, ଏଠି 12+ ଅପଡ଼େଟ୍ ଥିବ। ତ ଦେଖନ୍ତୁ, ଏଠି ଯାହାକି 12 ଉପରକୁ ଅପଡ଼େଟ୍ ହେଲେ ଏଇ ସିଷ୍ଟମଟି ଆସୁଛି ବା ଏଇ ଅପସନ୍ଟି ଆସୁଛି, ଗ୍ରୀନ୍ ଡଟ୍ଟି। ତ ଦେଖନ୍ତୁ, ଯଦି ଏଠି କିପରି ଆସୁଛି ବା କ'ଣ ପାଇଁ ଆସୁଛି। ଯଦି ଦେଖନ୍ତୁ, ଏଠି ଯେଉଁ ପୁରୁଣା ମୋବାଇଲ ଅଛି, ପୁରୁଣା ମୋବାଇଲ ଏଇ ଭର୍ସନଟି ଆସିନାହିଁ ବା ଅପଡ଼େଟ୍ଟି ଆସିନି। ଆପଣଙ୍କର ଯେଉଁ ମୋବାଇଲରେ କ୍ୟାମେରା ରହିଛି, ଦେଖନ୍ତୁ, ଯଦି କ୍ୟାମେରା ବାଇ ମିଷ୍ଟେକ୍ ଅନ୍ ଥିବ, ତାହେଲେ ଏଠି ଗ୍ରୀନ୍ ଡଟ୍ଟି ଶୋ କରୁଥିବ। ଅଦରୱାଇଜ୍ ଆପଣଙ୍କର ଯଦି ଭିଡ଼ିଓ କଲ୍ କିମ୍ବା ଏଠି ଭିଡ଼ିଓ ରେକର୍ଡ଼ିଂ ଯଦି କରୁଛନ୍ତି, ତଥାପି ଏଠି ଅନ୍ ରହୁଛି। ଦେଖନ୍ତୁ, ଏଇଥିପାଇଁ ଯାହାକି ଅନ୍ ରହୁଛି, ଯଦି ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ଦେଖନ୍ତୁ, ସେଥିପାଇଁ ଏଠି ଅନ୍ ଥାଏ ଡାଇରେକ୍ଟ। ଏଠି ଆପଣ ଯଦି ପରମିସନ୍ ଦେଇ ଦେଉଛନ୍ତି ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ, ତ ଏଠି କ'ଣ ହେଉଛି ନା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କର ଗ୍ରୀନ୍ ଡଟ୍ ଏଠି ଶୋ କରିବା ଦ୍ୱାରା ସେଠି ସେ ଆପଣଙ୍କର ଯେକୌଣସି ଫଟୋ ହେଉ କିମ୍ବା ଯେକୌଣସି ଡାଟା ହେଉ, ଆପଣ ଏଠି କଲେକ୍ଟ କରୁଛି। ତ କ'ଣ କରିବେ ଆପଣ, ଏହାକୁ କିପରି ଅଫ୍ କରିବେ, ତ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, ସିମ୍ପଲି ଆପଣଙ୍କର ଯେଉଁ ମୋବାଇଲ ଅଛି, ପୁଣି ସେଟିଂ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ସିମ୍ପଲି ଆପଣ ସ୍କ୍ରୋଲ୍ କରନ୍ତୁ। ଏଠି ଆପଣଙ୍କ ସାମ୍ନାରେ ଆସିଯିବ ପ୍ରାଇଭେସି। ତ ଆପଣ ଦେଖନ୍ତୁ, ଗୋଟେ ପ୍ରାଇଭେସି ସେଟିଂ ଅଛି, ତ ଆପଣ ପ୍ରାଇଭେସି ଉପରେ କ୍ଲିକ୍ କରନ୍ତୁ। ସେକେଣ୍ଡ କ'ଣ ହେଉଛି ନା ଏଠି ଦେଖନ୍ତୁ, ଗୋଟେ ପରମିସନ୍ ମ୍ୟାନେଜର ଏଠି ଆସିଯାଉଛି। ତ ସିମ୍ପଲି ଆପଣ ପରମିସନ୍ ମ୍ୟାନେଜର ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କ ସାମ୍ନାରେ ଆସିଯାଉଛି, ଦେଖନ୍ତୁ, କ୍ୟାମେରା। ତ ଆପଣ ଦେଖିପାରୁଥିବେ ଏଠି କ୍ୟାମେରା, ଯାହାକି ଏଠି କ୍ୟାମେରା ଉପରେ ଆପଣ କ୍ଲିକ୍ କରନ୍ତୁ। ଏଠି କ୍ୟାମେରା ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରୁଥିବେ, ଯେଉଁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ କ୍ୟାମେରା ପାଇଁ ଆଲାଉ କରିଛନ୍ତି, ତ ସେଇଗୁଡ଼ାକ ଏଠି ଆପଣଙ୍କ ସାମ୍ନାରେ ଏଠି ଶୋ କରୁଛି। ଦେଖନ୍ତୁ, ଆପଣ ଏଠି ଦେଖୁଥିବେ, ଯାହାକି ସେଇଗୁଡ଼ା ଆପ୍ଲିକେସନ୍ ସବୁ ଏଠି ଶୋ କରୁଛି ଆଲାଉ। ତ ଏଠି ଦେଖନ୍ତୁ, ମୋର ଇନଷ୍ଟାଗ୍ରାମ, ଫୋନ୍, ହ୍ୱାଟ୍ସଅପ୍, ଦେଖନ୍ତୁ, କ୍ୟାମେରା ଏଠି ସବୁ ଆଲାଉ ଅଛି। ଯଦି ଆପଣଙ୍କର କୌଣସି ଥାର୍ଡ଼ ପାର୍ଟି ଆପ୍ ଏଠି ଆଲାଉ କରିଛନ୍ତି, ତ ଏଠି ଦେଖନ୍ତୁ, don't allow ଉପରେ ଏଠି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏଠି ଦେଖନ୍ତୁ, କୌଣସି ଆପଣଙ୍କର ଡାଟା ବି ଏଠି ଯାଇପାରିବନି ଏବଂ କୌଣସି ପ୍ରକାର ଆପଣଙ୍କର କ୍ୟାମେରା ବି ଏଠି ଅନ୍ ହୋଇପାରିବନି। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣ don't allow ଉପରେ କ୍ଲିକ୍ କରିଦିଅନ୍ତୁ। ଅଦରୱାଇଜ୍ ଆପଣ ଦେଖନ୍ତୁ, ଯଦି ଆପଣଙ୍କର ଭଏସ୍ ରେକର୍ଡ଼ିଂ କିମ୍ବା କରୁଛନ୍ତି, ତ ଆପଣଙ୍କୁ ଡେମୋ ସହିତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭଏସ୍ ରେକର୍ଡ଼ିଂ ଯଦି କରୁଛନ୍ତି, ଏଠି ମଧ୍ୟ ଆପଣଙ୍କର ଗ୍ରୀନ୍ ଡଟ୍ଟି ଶୋ କରୁଛି। ସପୋଜ୍ ଆପଣ ଏଠି ଭଏସ୍ ରେକର୍ଡ଼ିଂ କରି ଛାଡ଼ି ଦେଉଛନ୍ତି ଏବଂ ଦେଖନ୍ତୁ, ହୋମ୍ ମେନୁଟି ମାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ରାଇଟ୍ ସାଇଡ଼୍ରେ ଗ୍ରୀନ୍ ଡଟ୍ଟି ଶୋ କରୁଛି। ତ ଆପଣ ଏଠି ଦେଖି ନିଅନ୍ତୁ, କୌଣସି ଅପସନ୍ ଯଦି ଆପଣଙ୍କର ଅନ୍ ଅଛି, ତ ଏଠି ଗ୍ରୀନ୍ ଡଟ୍ଟି ଅଟୋମେଟିକ୍ ଅନ୍ ହେଉଥିବ। ତ ଏଇ ଟାଇପ୍ର ଆପଣ ଅଫ୍ କରିବେ ବା ଗ୍ରୀନ୍ ଡଟ୍ର ମାନେ କ'ଣ ଆପଣ ବୁଝିପାରୁଥିବେ, କୌଣସି ପ୍ରକାର ଇସ୍ୟୁ ନାହିଁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ ଗ୍ରୀନ୍ ଡଟ୍ଟି କ'ଣ ଏବଂ ଏହା କିପରି ବ୍ୟବହାର ହେଉଛି ବା କିପରି ଏହା ଅଫ୍ ହେଉଛି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ।